ଜୟ ଜଗନ୍ନାଥ, ମୁଁ ପୂଜା ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ପୁରା ଇଣ୍ଟରେଷ୍ଟିଂ, କାହିଁକିନା ଆମର ଆଜି ଗୋଟେ ଗେଟ୍ ଟୁଗେଦର୍ ଅଛି ଆମ ସାଙ୍ଗମାନଙ୍କର, ସ୍କୁଲ ସାଙ୍ଗମାନଙ୍କର। ତ ବହୁତ ଦିନ ହେଲା ସମସ୍ତଙ୍କ ସାଙ୍ଗରେ ଦେଖା ହେଇନଥିଲା, ତ ସେଥିପାଇଁ ଆମେ ପ୍ଲାନ୍ କଲୁ କି ଆଜି ଗୋଟେ ଗେଟ୍ ଟୁଗେଦର୍ କରିବା ଆଉ ଭୋଜି କରିକି ଖାଇ ପିଇକି ପୁରା ମଜାମସ୍ତି କରିକିନା ଆସିବା। ତ ସେଥିପାଇଁ ମୁଁ ଆସିକି ପହଞ୍ଚି ଯାଇଛି ଆମ ଲୋକେସନ୍ରେ, ଦେଖିପାରୁଥିବେ ଏଇଟା ହେଉଛି ଆମର ଲୋକେସନ୍। ଆଉ ଯେଉଁ ଭଳିଆ ଖରା ହେଇଛି ସେଇଥିରେ ଭୋଜି କରିବା ଯେ କଷ୍ଟ, ବାକି ସାଙ୍ଗମାନେ ଥିଲେ ସେମିତି କିଛି ଲାଗିବନି, କାହିଁକିନା ମଜାମସ୍ତିରେ ସବୁ କିଛି ହେଇଯିବ। ତ ସେଥିପାଇଁ ଆମେ ପ୍ଲାନ୍ କରିଛୁ ଆଜି ପୁରା ଘୋ ଘା ହେବ। ତ ଚାଲନ୍ତୁ ଦେଖିବା ଆଜିର କ'ଣ କ'ଣ ସବୁ ହେଉଛି ଆଜି। ଆଉ ବ୍ଲଗ୍ଟି ବହୁତ ହି ଇଣ୍ଟରେଷ୍ଟିଂ ହେବ, ଜମା ବି ସ୍କିପ୍ କରିବେନି, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ।
यारों के बिना ओ यारो लगती है जिंदगी अधूरी।
एक कटिंग चाय में सभी का पीना दोस्ती की थ्योरी।
फटी हुई जीन्स को भी फैशन बताना मजबूरी।
घर से छुपा के गर्लफ्रेंड को घुमाना भी जरूरी। मीठी सी है कभी
कभी थोड़ी सी चटपटी।
बेफिक्र जिंदगी मस्ती में डूबी हुई। जी ले ये लम्हे आए ना ये दोबारा। Life is like a गुब्बारा, उड़ने दे यारा। जी ले ये लम्हे आए ना ये दोबारा।
So beautiful, so elegant, so beautiful, so elegant, so beautiful, so elegant.
ଭୋଜି ବିଷୟରେ କିଏ କିଛି କହୁଛ କୁହ।
ଆଜିର ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ।
କୁହ ଆଜି। ଆଜି କେମିତି ଲାଗିଲା? ତ ସମସ୍ତେ କୁହ, ଆଜିର ଭୋଜି ବିଷୟରେ କିଛି କୁହ।
ଆଜି ଭୋଜି ବହୁତ ରୋମାଞ୍ଚକର ଥିଲା। ବହୁତ ଆମର ହାବିବିଙ୍କର ମନ ନଥିଲା, ସେଇ ପାଇଁ ମାଂସ ଟାଣ ହେବା ସହିତ ଟିକେ ଲୁଣିଆ ବି କରିଦେଇଥିଲେ। And ଆଗଥର ବି ଏମିତି ଆମେ ଭ୍ଲଗ କରିଥିଲେ, କିନ୍ତୁ ପଛପଟରୁ ଆମ ଭ୍ଲଗ କୁକୁର କାଟି ଦେଇଥିଲା, ସେଇ ପାଇଁ ଆମେ ପଛକୁ ବି ଲକ୍ଷ୍ୟ କରିଛୁ।
ଆଉ ଶର୍ମା କିଛି କହିବ? ଶର୍ମା, ଆଗକୁ ତମ ଜନ୍ମଦିନ ଆସୁଛି, କଣ କହିବ?
କଣ କହିବ ଆଜିର ଭୋଜି ବିଷୟରେ, କଣ କହିବ?
ଆଜିର ଭୋଜି ହଉଛି, ମୁଁ ଖାଇସାରେ।
ହଉ, ଠିକ ଅଛି।
ସମ୍ମାନନୀୟ ଦିନେଶ ବନ୍ଧୁ।
ଆପଣ କିଛି ବକ୍ତବ୍ୟ ପ୍ରଦାନ କରନ୍ତୁ।
ମୋର ଗୋଟେ ତ୍ରୁଟି ହୋଇଗଲା।
ପ୍ରଥମେ ତୁମେ ମୁଖସ୍ଥ କର, ତାପରେ କହିବ।
ଆଜିକା ଗରମ ଟି ମୁଁ ସହିପାରିଲାନି।
ଦେଖ ଦେଖ ଦେଖ, ଶୁଭ କହ ଟିକେ, ଏକ୍ସପ୍ରେସନ ଦେଇଦେଲା।
ଆସ ଆସ।
ମୁଁ କିଛି କହୁଛି, କିଛି ନୁହେଁ।
ଚାଲନ୍ତୁ ଆମେ ଆମ ସେଫ୍ ପାଖକୁ ଯିବା। ଆମ ଏଇ ଯୋଉ ଭୋଜିରେ ଆପଣ ସବୁ ଏତେ ସବୁ ଆୟୋଜନ କରିଥିଲେ, କିଛି କୁହନ୍ତୁ।
ଦେଖନ୍ତୁ, ଭୋଜିଟା ତ ମୁଁ ୟୁଟ୍ୟୁବରୁ ଦେଖିକି କରିଥିଲି, କିନ୍ତୁ ଏଥର ମନ ନଥିଲା ମୋର।
ଫାଇନାଲି ଫିଷ୍ଟ ସରିଗଲା।
ତ ଫାଇନାଲି କହିକି ନାଇଁ ସରିଗଲାନି, କେତେ ମୁଣ୍ଡ ସରିଗଲାନି ନାଇଁ ଆଉ।
ଆଜି ହେଇଥିଲା ତନ୍ଦୁରୀ, ପନିର ଏସବୁ ହେଇନଥିଲା, ଖାଲି ବିରିୟାନୀଟା ହେଇଥିଲା, ମାଛଟା।
କିନ୍ତୁ ଆମେ କମ ଖାଇଛେ, କୁକୁର ମାନେ ବେଶୀ ଖାଇଛନ୍ତି।
ଆଜି କୁକୁର ମାନଙ୍କ ମୌଜ ପଡିଯାଇଛି।
ଫିଷ୍ଟଟା ସେଥିପାଇଁ ଲାଗୁଛି ଆମର ନୁହେଁ, କୁକୁର ମାନଙ୍କର ହେଇଥିଲା, ଆମକୁ ଡାକିଥିଲେ ଖାଇବା ପାଇଁ।
କୁକୁର ମାନେ।
ସରିଗଲା, ପୁଣି ନଉଟିକି ଆର ବର୍ଷ ଦେଖାହବ କି
ପକଡ଼ା ଖିଆ ହେଇନି, ପକଡ଼ା ଏବେ ଭିଡିଓ ବନେଇଛି ନା। ହଁ, ଅଛି। ପକଡ଼ା ଖିଆ ହେଇନି।
ପୁଣି ଆର ବର୍ଷକୁ ଦେଖାହବ ନା ନାହିଁ?